ମୁଁ ଆଜି ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ ସପା ପଞ୍ଚାୟତ ସୁଆଁରୀ ଗ୍ରାମର ଏ ବର୍ଷ ପ୍ରଥମ ଯେଉଁ ଯାତ୍ରା ହେଉଛି, ସେଠାରେ ସେ ଯାତ୍ରା ମଣ୍ଡପ କତିରେ ଉପସ୍ଥିତ ହେଇଛି। ଆଜିଠୁ ସୁଆଁରୀରେ ଲଗାତାର 3 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ଆଜି ହେଉଛି ତାର ପ୍ରଥମ ରଜନୀ। ମୁଁ ଆପଣମାନଙ୍କୁ ମୋର ବ୍ୟାକ୍ କ୍ୟାମେରାରେ ସମ୍ପୂର୍ଣ୍ଣ ଏହି ଯାତ୍ରାର ବିବରଣୀ, ଟିକେଟର ରେଟ୍, କେତେ ଦିନ ଯାତ୍ରା ହେବ, ଆଜିର କ'ଣ ନାଟକ ପରିବେଷଣ ହେବ ଏବଂ ଯାତ୍ରା ଟୋଟାଲ ଏଇ ସବୁ କିଛି ମୁଁ ମୋ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ସୁଆଁରୀ ଗ୍ରାମର ପ୍ରଥମ ଯାତ୍ରା ଏ ବର୍ଷ ଅନୁଷ୍ଠିତ ହେଉଛି। ନୂଆ ଯାତ୍ରା ଏ ବର୍ଷ ଯାତ୍ରା ଦରବାର ଆସିଛି। ସନ୍ଧ୍ୟା ସମୟରୁ ଟିକେଟ କାଉଣ୍ଟରରେ ଆଜି ଜୋର ଗହଳି ହବାରେ ଲାଗିଲାଣି। ଆଜି ପ୍ରଥମ ରଜନୀରେ ଯାତ୍ରା ସୁପରହିଟ୍ ହବାର ଅନୁମାନ କରାଯାଉଛି, କାରଣ ଆଜି ପ୍ରଥମ ରାତ୍ରିରେ ଏକ ସାମାଜିକ ଏବଂ ପାରିବାରିକ ଏକ ସୁନ୍ଦର ଗଣନାଟ୍ୟ ଯାତ୍ରା ଦରବାର ସୁଆଁରୀ ଗ୍ରାମରେ ଭେଟି ଦେବାକୁ ଯାଇଛି। ତେଣୁ ଆମ ଅଞ୍ଚଳର ଅନେକ ଲୋକମାନଙ୍କୁ ଅନୁରୋଧ, ଇଏ ଯେହେତୁ ପ୍ରଥମ ଅନୁଷ୍ଠାନ ସୁଆଁରୀରେ ଏ ବର୍ଷ ପ୍ରଥମ କରି ଯାତ୍ରା ହେଉଛି, ତେଣୁ ସାମାଜିକ ଏବଂ ପାରିବାରିକ ନାଟକ ଦେଖିବା ପାଇଁ ଏହି ପ୍ରଥମ ରଜନୀରେ ଆସନ୍ତୁ ଏହି ଯାତ୍ରା ଅନୁଷ୍ଠାନକୁ। ଦେଖନ୍ତୁ, ଟିକେଟ କାଉଣ୍ଟରରେ ବର୍ତ୍ତମାନ ଭିଡ଼ ରହିଛି। ଟିକେଟର ପ୍ରାଇସ୍ର ମୂଲ୍ୟ ମଧ୍ୟ ଟିକେ, ଟିକେଟ ପ୍ରାଇସ୍ର ମୂଲ୍ୟ ଟିକେ ଆଜ୍ଞା କ'ଣ କ'ଣ ରହିଛି କହିଲେ?
ପ୍ରାଇସ୍ର ମୂଲ୍ୟ କେତେ କହିଲ? Ticket price?
100, 150। 100 ଟଙ୍କା, 150 ଟଙ୍କା, 100 ଟଙ୍କା ଏବଂ 150 ଟଙ୍କା। ତଳ ପାଇଁ ବି 20 ଟଙ୍କା ରଖାଯାଇଛି। ତେଣୁ ଆପଣ ନିରାଶ ନ ହୋଇ ଆପଣ ଯେମିତି ହେଲେ ଯାତ୍ରା ଦେଖିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେତେ ଶୀଘ୍ର ଏଇ ପାରିବାରିକ ସାମାଜିକ ନାଟକ ଦେଖିବା ପାଇଁ ଆସନ୍ତୁ। ପ୍ରଥମ ରଜନୀରେ ଶ୍ରାବଣ ଦେଇଛି ଦୁଃଖ ଦ୍ୱିଗୁଣ ଏକ ସମ୍ପୂର୍ଣ୍ଣ ପାରିବାରିକ
ଦୁଃଖ ଛଅ ଗୁଣ।
ଶ୍ରାବଣ ଦେଇଛି ଦୁଃଖ ଛଅ ଗୁଣ ଏକ ସମ୍ପୂର୍ଣ୍ଣ ପାରିବାରିକ ଏବଂ ସାମାଜିକ ନାଟକ ଅନୁଷ୍ଠିତ ହବ ପ୍ରଥମ ରଜନୀରେ। ଯାତ୍ରା ଦରବାରର ଇଏ ହେଉଛି ସମ୍ମୁଖ ଗେଟ୍। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ବ୍ୟାକ୍ କ୍ୟାମେରାରେ ଦେଖାଉଛି, ତଥାପି କିଛି ଦେଖନ୍ତୁ, ଟୋଟାଲ ସମ୍ପୂର୍ଣ୍ଣ ଦେଖାଉଛି। ଆଜି ହେଉଛି ପ୍ରଥମ ରଜନୀ ନାଟକ।
ସାରା ଓଡ଼ିଶା ଯାତ୍ରା ଜଗତକୁ ଚ୍ୟାଲେଞ୍ଜ କଲା ଭଳି ନାଟକ
ଟୋଟାଲ ମୁଁ ଦେଖାଉଛି।
ଦେଇଛି ଦୁଃଖ ଛଗୁଣ, ଶ୍ରାବଣ ଦେଇଛି
ଟିକେଟ କାଉଣ୍ଟର ଖୋଲା ସରିଲାଣି।
କହିଦେବେ ସମସ୍ତଙ୍କୁ।
ଭାଇ ସାତ ପର ଭାରିଜା ନିଜର ରାତିର ଦୋଷ ନା ସାଥିର ଦୋଷ, ଆଉ ଗୋଟିଏ ନାଟକ।
ଆଜି ପ୍ରଥମ ରଜନୀ ଯାତ୍ରା ଦରବାର ଭେଟି ଦଉଛି ଅନୁଷ୍ଠାନର
ଏଟା ହେଲା ଭୁଲିଗଲେ ମୁଁ ଭୁଲ ହବ, ତାର ଗୋଟେ ସାମାଜିକ ନାଟକ। ଆଜିର ଯୋଉ ପ୍ରଥମ ନାଟ ହବ ଶ୍ରାବଣ ଦେଇଛି ଦୁଃଖ ଛଗୁଣ, ଶ୍ରାବଣ ଦେଇଛି ଦୁଃଖ ସଗୁଣ, ସୁଆଁରୀ ଗ୍ରାମରେ ପ୍ରଥମ ରଜନୀରେ ଆଜି ଭେଟିଦବ ଏକ ସୁପରହିଟ୍ ସାମାଜିକ ଗଣନାଟ୍ୟ ଶ୍ରାବଣ ଦେଇଛି ଦୁଃଖ ସଗୁଣ ଯାତ୍ରା ଦରବାରର। ଦେଖନ୍ତୁ,
ଶ୍ରାବଣ ଦେଇଛି
ଦେଖନ୍ତୁ ଛଗୁଣ।
କହିଦେବେ ସମସ୍ତଙ୍କୁ ଆସି।
ଆଜି ପ୍ରଥମ ରଜନୀ, ଦେଖନ୍ତୁ ପୁରା ଟିକେଟ କାଉଣ୍ଟର ସବୁବେଳେ ଗହଳି ଲାଗି ରହୁଛି। ଆଜି ହାଉସଫୁଲ ହେବ। ସାମାଜିକ ପାରିବାରିକ ନାଟକ ଶ୍ରାବଣ ଦେଇଛି ଦୁଃଖ ଛଗୁଣ ସୁଆଁରୀ ଗ୍ରାମରେ ଆଜି ଏକ ସୁପରହିଟ୍ ସାମାଜିକ ପାରିବାରିକ ଗଣନାଟ୍ୟ ଆଜି ଭେଟି ଦେବାକୁ ଯାଉଛି ପ୍ରଥମ ରଜନୀରେ। ଏଠିକୁ ଏ ଗାଁର ଇଏ ହେଉଛି ପ୍ରଥମ ଅନୁଷ୍ଠାନ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଠାକୁ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଟିକେଟର ମୂଲ୍ୟ ମଧ୍ୟ କମ୍ ରହିଛି। ଆଗ ଟିକେଟ ମାତ୍ର 150 ଟଙ୍କା ରହିଛି। ଯେହେତୁ ନୂଆ ଅନୁଷ୍ଠାନ, ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଠି ସୁଆରୀ ଗ୍ରାମର ଯାତ୍ରା କମିଟି ଭାବିଚିନ୍ତି ଟିକେଟର ମୂଲ୍ୟ ରଖୁଛନ୍ତି। ଅନ୍ୟ ଜାଗାରେ ଟିକେ ଟିକେଟର ମୂଲ୍ୟ ଅଧିକା ଥିବାବେଳେ ଏଇ ସୁଆରୀ ଗ୍ରାମରେ ପ୍ରଥମ ଧାଡ଼ିର ଟିକେଟକୁ 150 ଟଙ୍କା ଏବଂ ଦ୍ୱିତୀୟ ଧାଡ଼ିର ଟିକେଟକୁ 100 ଟଙ୍କା ଏବଂ ଏଠାରେ ତଳେ ବସି ଦେଖିବାର ବି ମଧ୍ୟ ସୁଯୋଗ ପାଇପାରିବେ, ଯାହାର ମୂଲ୍ୟ ମାତ୍ର 20 ଟଙ୍କା ରଖାଯାଇଛି। ଦେଖନ୍ତୁ, ତେଣୁ ଆପଣମାନେ ଦୟାକରି ଏଇଟା ଯେହେତୁ ସୁଆରୀ ଗ୍ରାମର ପ୍ରଥମ ଯାତ୍ରା ଅନୁଷ୍ଠାନର ପ୍ରଥମ ରଜନୀ ନାଟ, ତେଣୁ ଏଠାକୁ ଆସନ୍ତୁ। ଯାତ୍ରା ପ୍ରେମୀ ଭାଇମାନଙ୍କୁ ନିମନ୍ତେ ଏକ ଖୁସି ଖବର, ସେମାନେ ଆସି ଏଠାରେ ଟିକେ ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ଏହି ଯାତ୍ରା କମିଟିର ମନୋବଳକୁ ବଢ଼ାନ୍ତୁ। ଦେଖନ୍ତୁ, ଯେହେତୁ ପୁରା ସମ୍ପୂର୍ଣ୍ଣ ଟିକେଟ କାଉଣ୍ଟର କତିରେ ସବୁବେଳେ ଗହଳି ଲାଗି ରହିଛି, ଲୋକମାନଙ୍କର ମଧ୍ୟ ସବୁବେଳେ ଏଠାରେ ଗହଳଚହଳ ଆରମ୍ଭ ହେଇଯାଇଛି। ଆଉ କିଛି ସମୟ ପରେ ଯାତ୍ରା ପରିବେଷଣ ଆରମ୍ଭ ହେଇଯିବ। ତେଣୁ ଦେଖନ୍ତୁ, ସମସ୍ତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ, ଅନ୍ୟମାନେ କିପରି ଏଇ ଆମର ପାଖ ଅଞ୍ଚଳ ସପା ପଞ୍ଚାୟତ ସୁଆରୀ ଗ୍ରାମରେ କିପରି ଏଇ ନାଟକ 3 ଦିନ ଧରି, ଯେଉଁ ଆଜିଠୁ ଆରମ୍ଭ ହେଲା, 3 ଦିନ ଧରି ଏ ଚାଲିବ, କିପରି ଏଇ ଯାତ୍ରା ଦେଖିପାରିବେ, ସେଥିପାଇଁ ଦୟାକରି ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ ଅନୁରୋଧ।